ବୁଧବାରଠାରୁ ଚେନ୍ନାଇରୁ ଓଡ଼ିଶା ଫେରି ଆସିଥିବା ଓଲିଉଡର ଚକୋଲେଟ୍ ବୟ ବାବୁସାନ ଆଜି ଗଣମାଧ୍ୟମକୁ ସାମ୍ନା କରିଛନ୍ତି। ନିଜ ମାଆଙ୍କ ସହିତ ସେ ଘରୁ ବାହାରି ବାଲକୋନିରେ ଛିଡ଼ା ହୋଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସମୟ ଆସିଲେ ସବୁ କଥା କହିବେ ବୋଲି କହିଛନ୍ତି ବାବୁ। ସେପଟେ ନିଜ ବିରୋଧରେ ହୋଇଥିବା ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏହି ଟଣାଓଟରା ଭିତରେ ଓଲିଉଡରେ ଏକ ଗୋଷ୍ଠୀ ନିଶା କାରବାର କରୁଥିବା ଅଭିଯୋଗ ଆଣିଛି କଳିଙ୍ଗ ସେନା। ତେଣୁ ପ୍ରକୃତି ମିଶ୍ର ଓ ବାବୁଙ୍କୁ ତଦନ୍ତ ପରିସରକୁ ନେଇ ପୋଲିସ ଅନୁସନ୍ଧାନ କରୁ ବୋଲି ଦାବି କରିଛି ଦଳ।
ବିବାଦର 3 ଦିନ ପରେ ଘରକୁ ଫେରିଥିବା ବାବୁସାନ ଆଜି ନିଜ ମୁହଁ ଖୋଲାଖୋଲି ମିଡିଆକୁ ଦେଖାଇଛନ୍ତି। ଗତକାଲିଠାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଫ୍ୟାନ୍ସ ବାବୁସାନଙ୍କ ଘର ସମ୍ମୁଖରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିବା ଜାଣି ନିଜ ମାଙ୍କ ସହ ସେ ବାଲକୋନିକୁ ଆସି ସମସ୍ତଙ୍କ ସହ କଥା ହୋଇଛନ୍ତି। ଆଉ ତାଙ୍କୁ ନେଇ ଉଠିଥିବା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଆଉ 2 ଦିନ ପରେ ଗଣମାଧ୍ୟମରେ ଦେବେ ବୋଲି କହିଛନ୍ତି।
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସେପଟେ ବାବୁସାନଙ୍କ ନାମରେ ପତ୍ନୀ ତୃପ୍ତି ଖାରବେଳନଗର ଥାନାରେ ଏତଲା କରିଥିବା ବେଳେ ତାଙ୍କୁ ନୋଟିସ୍ କରିଛି ପୋଲିସ। ତେଣୁ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବାବୁସାନ ଆଜି ଥାନାକୁ ଯିବେ କି ବୋଲି ପଚରାଯିବାରୁ ମନା କରିଦେଇଛନ୍ତି। ଏପରି ପରିସ୍ଥିତିରେ କଳିଙ୍ଗ ସେନା ପକ୍ଷରୁ ଏକ ଏତଲା ଦିଆଯାଇଛି, ଯେଉଁଥିରେ ଓଡ଼ିଆ ସିନେମା ଜଗତରେ ପ୍ରବଳ ନିଶା କାରବାର ହେଉଥିବା ଦର୍ଶାଯାଇଛି। ସେନା ଅଭିଯୋଗ ଆଣିଛି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ନିଶା କାରବାର କରୁଛନ୍ତି। ପୋଲିସ ପ୍ରକୃତି ମିଶ୍ର ଓ ବାବୁସାନଙ୍କ ସମେତ ଏହି ସିଣ୍ଡିକେଟ୍ ବାବଦରେ ତଦନ୍ତ କରୁ ବୋଲି ଦାବି ହୋଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। କାରଣ ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ଏ ପ୍ରକୃତି ମିଶ୍ର ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ବାବୁସାନ ଘରକୁ ଫେରିବା 2 ଦିନ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ପତ୍ନୀ ତୃପ୍ତିଙ୍କ ନିକଟକୁ ଯାଇନାହାନ୍ତି। ଏପରି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଆଗକୁ କେଉଁ ମୋଡ଼ ନେବ ତାହା ସ୍ପଷ୍ଟ ହୋଇପାରିନି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।